ସାହସ ଦେଖାଇଲେ ସତ୍ୟ, ଭରା ନଈରୁ ଟାଣି ଆଣିଲେ ଦୁଇ ଜୀବନ। ସାହସୀ ପୁଅ ସତ୍ୟ ବୈତରଣୀ ନଦୀରେ ଭାସି ଯାଉଥିବା ଦୁଇ ଜୀବନକୁ ବଞ୍ଚାଇ ଦେବଦୂତ ସାଜିଛନ୍ତି ସତ୍ୟ। କୁନି ପୁଅର ସାହସ ପାଇଁ ବଞ୍ଚିଯାଇଛି ଦୁଇଟି ଜୀବନ। ହେଲେ ନଦୀରେ ଭାସି ଯାଉଥିବା ଆଉ ଏକ ଜୀବନ ବଞ୍ଚିପାରି ନଥିଲା। ସତ୍ୟଙ୍କ ଏହି ସାହସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଯାଜପୁର ଦଶରଥପୁର ବ୍ଲକ ତଳିଆ ପଞ୍ଚାୟତ ସିଦ୍ଧେଶ୍ୱର ନିକଟ ଗାରଡ଼େଶ୍ୱର ବୈତରଣୀ ଘାଟରେ ଗୁରୁବାର ଅଘଟଣ ଘଟିଛି। ନଦୀରେ ଭାସିଯାଇ ସପ୍ତମ ଶ୍ରେଣୀ ଛାତ୍ରୀ ପ୍ରୀତିପ୍ରଜ୍ଞା ମିଶ୍ର ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳର ନାବାଳକ ସତ୍ୟପ୍ରକାଶ ସେଠୀ ସାହସିକତା ଦେଖାଇଛନ୍ତି। ମାଛ ଧରୁଥିବା ବଂଶୀ କଣ୍ଟା ପକାଇ ଦୁଇ ଜଣଙ୍କୁ ଉଦ୍ଧାର କରିବାରେ ସମର୍ଥ ହୋଇଛନ୍ତି।
ମୁଁ ହେଲା ବୋତଲ ସହିତ ପକାଉଥିଲି, ସିଏ ହେଲା ବୁଡ଼ି ଯାଉଥିଲେ। ଜଜି କହିଲେ ହେଲା ସେ ବୁଡ଼ି ଯାଉଛନ୍ତି। ମିଛ ଭାବିକି ହେଲା ଆସିଲିନି। ତାପରେ ଆସିଲା ବେଳକୁ ସତରେ ବୁଡ଼ି ଯାଉଛନ୍ତି, 2 ଜଣ ବୁଡ଼ି ଯାଉଥିଲେ। ମୁଁ ଆସିକି ମୋର ବୋତଲ ସହିତ ପକେଇକି ଟାଣିକି ଜଜିର ମୋର ଉଠେଇଲି।
2 ଜଣ ଯାକେ ଭାଇ ଭଉଣୀ ଆଉ ତା ପିଇସି 3 ଜଣ ଯାକେ ଏଠି ଆସିଥିଲେ ଗାଧେଇବା ନାଗି। ଯାଇକି ଗାଧେଇଲେ ସେ ଘାସକୁ ଧରିକି ଗାଧଉ ଗାଧଉ ଘାସକୁ ଧରିଛନ୍ତି, 3 ଦିନ ଗାଧଉଛନ୍ତି। ମୁଁ କହିଲି ଘାସ ଉପୁଡ଼ି ଗଲେ ଚାଲିଯିବ। ନା ଉପୁଡ଼ିବନି, ବହୁତ ଟାଣ ଅଛି। ଦେଖେଇକି ମୋତେ ଇଏ କରୁଛନ୍ତି। ଦେଖିଲା ବେଳକୁ ଘାସ ସବୁ ଉପୁଡ଼ିଗଲା। ମୁଁ ବୁଡ଼ିକି ଉଠିଛି, ଆଉ ଉଠିଲା ବେଳକୁ ଦେଖିଲା ବେଳକୁ ଡାକୁଛନ୍ତି ଅଜାଲୋ ଅଜାଲୋ, ବଞ୍ଚାଲୋ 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 ହଉଛନ୍ତି। ଆଉ ମୋର ଉପାୟ ନାହିଁ, ମୁଁ ଏ ବାଡ଼ି ବଢ଼େଇନି ପାଇଲାନି, ଗାମୁଛା ପକେଇନି ପାଇଲାନି, ଆଉ କ'ଣ କରିମି? ଲାଷ୍ଟକୁ ଡାକ ମାଇନି ସେ ଛୁଆଟିକି, ସିଏ ତ ଅବିଷୟ ବୁଝିକି ନା ସାନ୍ତ ମିଛ କହୁଛୁ ମିଛ କହୁଛୁ। ମୁଁ ତୁ ଆ ତୁ ଦେଖିବୁ ଆ। ସେଇଠୁ 3 ଦିନ ଯାକ ଉଠୁଛନ୍ତି ବୁଡ଼ୁଛନ୍ତି, 2 ଜଣଙ୍କୁ ଉଦ୍ଧାର କରିଦେଇଛୁ, ଆଉ ଜଣେ ସେଠି ତଳି ଧରିନେଲା।
ବିରାଜପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ପ୍ରୀତିପ୍ରଜ୍ଞା ତଳିଆ ପଞ୍ଚାୟତ ଗାରଡ଼େଶ୍ୱର ଗ୍ରାମସ୍ଥିତ ମାମୁଁ ନଗେନ ମିଶ୍ରଙ୍କ ଘରକୁ 3 ଦିନ ତଳେ ସେ ବୁଲିବାକୁ ଆସିଥିଲେ। ଗୁରୁବାର ସକାଳେ ମାମୁଁ ଘର ଲୋକଙ୍କ ସହ ସେ ଗାରଡ଼େଶ୍ୱର ଘାଟକୁ ଗାଧେଇବାକୁ ଯାଇଥିଲେ। ସାଙ୍ଗରେ ସମ୍ପର୍କୀୟ ଭାଇ ରୁଦ୍ରନାରାୟଣ ମିଶ୍ର ଏବଂ ଭଉଣୀ ଅର୍ପିତା ମିଶ୍ର ଥିଲେ। ଅସାବଧାନତାରୁ ପ୍ରଥମେ ରୁଦ୍ର ପାଣିରେ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପ୍ରୀତିପ୍ରଜ୍ଞା ଏବଂ ଅର୍ପିତା ଗଭୀର ପାଣିକୁ ଚାଲି ଯାଇଥିଲେ। ଏହି ସମୟରେ ଘାଟ ନିକଟରେ ମାଛ ଧରୁଥିବା ଅଷ୍ଟମ ଶ୍ରେଣୀର ଛାତ୍ର ସତ୍ୟପ୍ରକାଶ ସେଠୀ 3 ଜଣ ପାଣିରେ ବୁଡ଼ି ଯାଉଥିବା ଦେଖି ମାଛ ଧରା ଛାଡ଼ି ମାଛ ଧରୁଥିବା କଣ୍ଟାରେ ରୁଦ୍ର ଓ ଅର୍ପିତାଙ୍କୁ ଉଦ୍ଧାର କରିଥିଲେ। ପ୍ରୀତିପ୍ରଜ୍ଞାଙ୍କୁ ଉଦ୍ଧାର କରିନପାରି ଲୋକଙ୍କୁ ଡାକ ପକାଇଥିଲେ। ଆଖପାଖ ଲୋକେ ପହଞ୍ଚି ଖୋଜାଖୋଜି କରିଥିଲେ ହେଁ ପ୍ରୀତିପ୍ରଜ୍ଞାଙ୍କୁ ଉଦ୍ଧାର କରିପାରିନଥିଲେ।
ଯାଜପୁର ଜିଲ୍ଲାର ବୈତରଣୀ ନଦୀରେ ଭାସି ହେଉଥିବା ସମୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ସତ୍ୟପ୍ରକାଶ ସେଠୀ ଦୁଇ ଜଣଙ୍କର ଜୀବନ ବଞ୍ଚାଇ ଏକ ଦୁଃସାହସିକତାର ପରିଚୟ ସୃଷ୍ଟି କରିପାରିଛନ୍ତି। ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଗୌରବର ବିଷୟ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ଏମିତି ଏକ ସାହସିକତା କାର୍ଯ୍ୟ କରି ଆଜି ଅନେକଙ୍କ ଆଗରେ ପାଲଟିଛନ୍ତି ଏକ ଉଦାହରଣ ଓ ପ୍ରେରଣା। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଓ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ପରିବାର ତରଫରୁ ଆମେ ଶତ ଶତ ନମନ ଓ ସାଲ୍ୟୁଟ୍ କରୁଛୁ ଜଣେ ମହାନ ହିରୋକୁ, ଜଣେ ପ୍ରକୃତ ହିରୋକୁ, ଏବଂ ଖୁବ୍ ଶୀଘ୍ର କେଜିଆଇ ପରିବାର ତରଫରୁ ଏକ ବିଶାଳ ସମ୍ବର୍ଦ୍ଧନା କରିବା ସହିତ ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା କରିବୁ ଏବଂ ଭବିଷ୍ୟତରେ ଯେକୌଣସି ସହଯୋଗ, ଯେକୌଣସି କାର୍ଯ୍ୟକ୍ରମ ପାଇଁ ସତ୍ୟପ୍ରକାଶ ସହିତ କେଜିଆଇ ପରିବାର ରହିବ, ଏହା ମଧ୍ୟ ଆମର ଏକ ନିଷ୍ପତ୍ତି।
କୁନି ପିଲାର ଏପରି ସାହସିକତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏପରି ପିଲାକୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିବାକୁ ଦାବି ହେଉଥିବା ବେଳେ କିଛି ସାମାଜିକ ଅନୁଷ୍ଠାନ ଏପରି ସାହସିକତା ପାଇଁ ସତ୍ୟକୁ ସମ୍ବର୍ଦ୍ଧିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ଡିଜିଟାଲ।